ନମସ୍କାର ଦର୍ଶକ ବନ୍ଧୁ, ସମାଜରେ ବହୁ ବର୍ଗର ଲୋକଙ୍କ ଭିଡ଼ ରହିଛି, ଆଉ ସେଇ ଭିଡ଼ ଭିତରୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନେକରେ ଏକ। ଅନେକରେ ଏକର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁନିତା। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟିବେ ଯିଏକି ଏକାଧାରରେ ଜଣେ ଡକ୍ଟର ହେବା ସହିତ ରାଜନୀତିଜ୍ଞ। ପେଶାରେ ଜଣେ ଡାକ୍ତର ହୋଇଥିଲେ ମଧ୍ୟ ଅନେକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଙ୍କ ସ୍ଥାନରେ ସବୁ ସ୍ଥାନରେ ସେ ସ୍ୱର ଉତ୍ତୋଳନ କରିଥାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି SCB medical କଲେଜର ନ୍ୟୁରୋସର୍ଜନ ଶ୍ରୀଯୁକ୍ତ ଡକ୍ଟର ସାମି ସଲିମ। ନମସ୍କାର ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ।
ଧନ୍ୟବାଦ।
ସାର୍, ପଚାରିବାକୁ ଚାହିଁବୁ, ଆପଣ ପେଶାରେ ଜଣେ ଡକ୍ଟର, ଆଉ ଅନ୍ୟପଟେ ଦେଖିବାକୁ ଗଲେ ଆପଣ ଜଣେ ସମାଜସେବୀ ହେବା ସହିତ ଜଣେ ରାଜନୀତିଜ୍ଞ ମଧ୍ୟ। ଏସବୁ ଭିତରେ ଆପଣ କେମିତି ସମନ୍ୱୟ ରକ୍ଷା କରିପାରନ୍ତି?
ଦେଖନ୍ତୁ, ପ୍ରଥମେ ନିଜକୁ ମୁଁ ଡାକ୍ତର ଭାବେ। ପ୍ରଥମେ ଡାକ୍ତର ହିସାବରେ ମୁଁ ଗୁଡ଼ାଏ ବର୍ଷ କାମ କଲି, ଲୋକଙ୍କ ସଂସ୍ପର୍ଶରେ ଆସିଲି, କଟକ ମେଡ଼ିକାଲ କଲେଜରେ କାମ କଲି, ହଜାର ହଜାର ଲୋକଙ୍କ ସଂସ୍ପର୍ଶରେ ଆସିଲି। ଆସିଲା ପରେ ମୁଁ ସୋସିଆଲ ୱାର୍କର ହେଲି କି ରାଜନୀତିରେ ପଛପଟେ ରହି କିଛି କାମ କଲି। ତେଣୁ ପ୍ରଥମେ ଡକ୍ଟର, ତାପରେ ସୋସିଆଲ ୱାର୍କର, ତାପରେ ଥାର୍ଡ଼ ଷ୍ଟେଜରେ ହେଲି, ରାଜନୀତିର ପଛରେ ରହିଲି। କିନ୍ତୁ ଯେଉଁଟା ସୋସାଇଟି ପାଇଁ କାମ କଲି, ସୋସାଇଟି ଗୋଟେ ଏମିତି ଜିନିଷ, ଯାହା ଦରକାର ହେଲା ସୋସାଇଟିର ଯେତେବେଳେ ମୁଁ ଆସି ଛିଡ଼ା ହେଲି ତାଙ୍କ ସାମ୍ନାରେ।
ସାର୍, ଆମେ ଶୁଣିବାକୁ ପାଇଛୁ ଆପଣ ଆପଣଙ୍କ କମ୍ୟୁନିଟି ପାଇଁ ସ୍ୱର ଉତ୍ତୋଳନ କରନ୍ତି। ଏଇଟା ଆପଣ କେମିତି କରନ୍ତି ସରକାରଙ୍କ ନିକଟରେ?
ଦେଖନ୍ତୁ, ଆମ କମ୍ୟୁନିଟି ହେଲା ଗୋଟେ ମାଇନରିଟି କମ୍ୟୁନିଟି ଆଜ୍ଞା। ଆମ କମ୍ୟୁନିଟିରେ ଶିକ୍ଷିତ ଲୋକ ବହୁତ କମ୍। ଯେଉଁମାନେ ବି ଅଳ୍ପ ବହୁତ ଶିକ୍ଷିତ ଅଛନ୍ତି, ସେମାନେ ସାମ୍ନାକୁ ଆସିବାକୁ କେବେ ଖୋଜନ୍ତି ନାହିଁ। ତେଣୁକରି ଏମାନେ ଦେଖିବେ ଆମ ସୋସାଇଟି ଡେଭଲପମେଣ୍ଟ ନାହିଁ, ଏଜୁକେସନ୍ ନାହିଁ, କୌଣସି ଫ୍ରଣ୍ଟ ଲାଇନର ନାହାନ୍ତି। ତେଣୁ ସରକାର କ'ଣ କରେ ନା ୟାଙ୍କୁ ଅବହେଳିତ ହିସାବରେ ରଖେ ଆଉ ଖାଲି ଭୋଟ ନେବା ପାଇଁ ବ୍ୟବହାର କରେ। ଯାହାକି ଆମେ ଆନାଲାଇସିସ୍ କଲୁ ଯେ ଖାଲି ଇଲେକ୍ସନ୍ ବେଳେ ଖାଲି ପଇସା ଦେଇକି ସରକାର ଭୋଟ ନେଇଯାଉଛି, କିନ୍ତୁ ଡେଭଲପମେଣ୍ଟ କରିବାକୁ ସରକାର ରାଜି ନାହିଁ। କାହିଁକି କେହି ମାନେ ଆନ୍ଦୋଳନ କରୁନାହାନ୍ତି, କେହି ଫ୍ରଣ୍ଟକୁ ଆସୁନାହାନ୍ତି। ଗୋଟେ ଅଛି, ଯିଏ ଛୁଆ ନ କାନ୍ଦିବ ତାକୁ ମା କ୍ଷୀର ଦେବନି। ତେଣୁ ଦେଖିଲୁ, ତେଣୁକରି ମୁଁ ଆମ କମ୍ୟୁନିଟି ତରଫରେ ସବୁବେଳେ ରିଭଲ୍ଟ କଲି। ସରକାର ସାଙ୍ଗରେ ବି ରିଭଲ୍ଟ କଲୁ, ସରକାରଙ୍କ ବିରୋଧରେ ବି ରିଭଲ୍ଟ କଲୁ, ଯେଉଁ ସରକାର ଆସିଲା ତା ପାଖରେ ରିଭଲ୍ଟ କଲୁ ଯେ କମ୍ୟୁନିଟିର ଏଇ ଏଇ ଦାବି ସବୁବେଳେ ରହିଛି, ତେଣୁ ଆପଣ ଏହାକୁ ଫୁଲଫିଲ୍ କରନ୍ତୁ। ଯାହାର ବହୁତ ସମୟରେ ଫଳ ବି ମିଳିଛି, ସରକାର ବି ବହୁତ ସମୟରେ କାନ ଦେଇଛନ୍ତି, ଶୁଣିଛନ୍ତି। ତେଣୁ ଯାହା ଦେଖୁଛି କମ୍ୟୁନିଟି ସାଙ୍ଗରେ ଗୋଟେ ଶିକ୍ଷିତ ଲୋକ, ଯେଉଁ କମ୍ୟୁନିଟି ଦେଖିବେ ବେଶୀ ଅଶିକ୍ଷିତ ଅଛନ୍ତି କି ଫ୍ରଣ୍ଟ ଲାଇନ୍କୁ ଆସିପାରୁନାହାନ୍ତି ମାଇନରିଟି କମ୍ୟୁନିଟି, ନ୍ୟାଚୁରାଲି କିଛି ଲୋକ ଥାଆନ୍ତି ଯାହାକୁ ସାମ୍ନାକୁ ଆସନ୍ତି, ଫ୍ରଣ୍ଟ ଲାଇନର ହୁଅନ୍ତି, ନହେଲେ ସୋସାଇଟି ରନ୍ କରିପାରିବ ନାହିଁ।
ସାର୍, କରୋନା ସମୟ ଥିଲା ଗୋଟେ ଦୁଃଖଦପୂର୍ଣ୍ଣ ସମୟ। ମହାମାରୀ ସମସ୍ତଙ୍କ ଜୀବନରେ କ୍ଷତି ଭରି ଦେଇଥିଲା। ତ ସେ ସିଚୁଏସନରେ ଆପଣ ମେଡିକାଲରେ ହଉ ବା ମେଡିକାଲ ବାହାରେ ହଉ ସମସ୍ତଙ୍କୁ ହେଲ୍ପ କରି ଆସୁଥିଲେ। ଏ ସମୟଟା ଆପଣଙ୍କର କେମିତି ଥିଲା?
ଧର କରୋନା ସମୟରେ ପାର୍ଟିକୁଲାରଲି ଆମେ ବଡ଼ ଜିନିଷ କହୁନୁ, ଆମେ ଲୋକଙ୍କର ହଜାର ହଜାର ଲୋକଙ୍କ ମେଡ଼ିକାଲରେ ହେଉ, ନିଜ ପାଖରେ ହେଉ ସେବା କରିଛୁ, ଟ୍ରିଟମେଣ୍ଟ କରିଛୁ। ଆଉ ବିଶ୍ୱାସ କରନ୍ତୁ, ବିନା ମାସ୍କ ପିନ୍ଧି ବି ଆମେ ଟ୍ରିଟମେଣ୍ଟ କରିଛୁ, କିନ୍ତୁ କେବେ ଆମକୁ କୋଭିଡ଼ ହେଇନି। କିନ୍ତୁ ପ୍ରୋଟେକ୍ସନ୍ ନେଇଥିଲୁ, ଏମିତି ନାହିଁ। ତାପରେ କୋଭିଡ଼ ସମୟରେ ଆମେ ଦେଖି ଛୋଟ ଛୋଟ ଗାଁକୁ ଯାଇଥିଲୁ, ଯେଉଁ ଲୋକମାନେ ଖାଇବାକୁ ପାଉନଥିଲେ, ରାସନ ପାଉନଥିଲେ, ତ ଆମ ଗ୍ରୁପ୍ ହେଇ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଗଳି କନ୍ଦିରେ ରାସନ ବି ବାଣ୍ଟୁଥିଲୁ। ତେଣୁ ଆମେ ମେଡ଼ିକାଲ କାମ ବି କରୁଥିଲୁ, ସୋସିଆଲ କାମ ବି କରୁଥିଲୁ, କିମ୍ବା ଗୋଟେ ହେଲ୍ପଲାଇନ୍ ରଖୁଥିଲୁ, ଯଦି ଆପଣଙ୍କ କେଉଁ ରାସନ ନାହିଁ ଆପଣ କୁହନ୍ତୁ, ଆମେ 10 ଦିନ ମିନିମମ୍ ରାସନ ଆପଣଙ୍କୁ ପହଞ୍ଚେଇ ଦେବୁ। ତେଣୁ ଆମେ କୋଭିଡ଼ ସମୟରେ ମେଡ଼ିକାଲ କାମ ସହିତ ସୋସିଆଲ କାମ କରିଛୁ। ଆଉ ଯାହାର ରେଜଲ୍ଟ ମୁଁ ନୁହେଁ, ଆମେ ସମସ୍ତେ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ଦିଦି ମାନେ ଗୋଟେ ରେଜଲ୍ଟ ପୃଥିବୀରେ ଦେଇଦେଇଛନ୍ତି ଯେ ଏତେ ସୁନ୍ଦର ହେଲ୍ଥ ରିକଭରି, ଏତେ ସୁନ୍ଦର କରୋନାକୁ ଫାଇଟ୍ କରିପାରିଲେ, ଲୋକଙ୍କର ବି ସାହସ ବହୁତ ଥିଲା।
ଆପଣଙ୍କୁ କେତେ ଖୁସି ଲାଗୁଥିଲା ସେ ସମୟରେ ଲୋକମାନଙ୍କୁ ସାହାଯ୍ୟ କରି?
ଦେଖନ୍ତୁ, ଗୋଟେ ଖୁସି ବି, ଦୁଃଖ ବି, ଟେନସନ୍ ବି। କାହିଁକି କରୋନା ଏମିତି ଗୋଟେ ଜିନିଷ ଆଜ୍ଞା, ସମସ୍ତ ଫ୍ୟାମିଲିରୁ କିଏ ନା କିଏ ଡେଥ୍ କରିଛନ୍ତି, ମୋ ଫ୍ୟାମିଲି ବି ଡେଥ୍ କରିଛନ୍ତି। ତେଣୁ କରୋନା ସମସ୍ତ ଫ୍ୟାମିଲିରୁ କିଏ ନା କିଏ ଗୋଟେ ନେଇକି ଯାଇଛି। ତେଣୁ କିନ୍ତୁ ସେଇ ସମୟରେ ବି ଆମେ ଅନ୍ୟକୁ ଯେ ସେବା କରିପାରିଲୁ, ମେଡ଼ିକାଲ ଲାଇନରେ, ହସ୍ପିଟାଲରେ ଦିନ ରାତି ରହି କାମ କରିପାରିଲୁ, ଲୋକଙ୍କୁ ଏତେ, ହଁ ଡେଥ୍ ବି ହେଲା, କିନ୍ତୁ ସର୍ଭାଇଭାଲ୍ ବି ବହୁତ ହେଲା, ବହୁତ ଲୋକ ବି ଏ ରୋଗରୁ ବଞ୍ଚିଲେ। ତେଣୁ ଆମକୁ ଖୁସି ଲାଗିଲା ଯେ ଏତେ ସର୍ଭାଇଭାଲ୍ ବି ହେଲା। କିନ୍ତୁ ଯେଉଁ ଲୋକଟା ଡେଥ୍ କରିଯାଏ ବହୁତ ଦୁଃଖ ଲାଗେ, କିନ୍ତୁ ସର୍ଭାଇଭ୍ କଲେ ବହୁତ ଖୁସି ଲାଗେ, ଯାଉ ଲୋକଟା ଆମ ବଞ୍ଚିଗଲା, ସେଭ୍ ହେଇଗଲା ଲାଇଫ୍।
ସାର୍, ଆପଣ ପଲିଟିକ୍ସରେ ଆଗେଇ ଆସିଛନ୍ତି, ବର୍ତ୍ତମାନ କ'ଣ ରହିଛି ଆପଣଙ୍କର ପଲିଟିକାଲ କ୍ୟାରିୟର?
ଦେଖନ୍ତୁ, ପଲିଟିକ୍ସ ମୁଁ କେବେ ବି ଫ୍ରଣ୍ଟ ଲାଇନର ହେଇ ଆସିନି କି କୌଣସି ପାର୍ଟିର ଝଣ୍ଡା ନେଇ ଆମେ କରିନୁ, ଆମେ କମ୍ୟୁନିଟି ପାଇଁ କରିଛୁ। ଯେତେବେଳେ ବିଜେଡ଼ି ଥିଲା, ବିଜେଡ଼ି ସହିତ ରହି ଆମେ ଆମ କମ୍ୟୁନିଟିର ଆୱାଜ ଉଠାଉଥିଲୁ। କାହିଁ ବିରୋଧୀ ରହିଲେ କେବେ ସରକାର ଶୁଣିବେ ନାହିଁ। ଏବେ ବିଜେଡ଼ି ନାହିଁ, ନେଚର ଯେଉଁ ସରକାର ଅଛି ତା ପାଖରେ ଆମେ ଆୱାଜ ଉଠେଇବୁ। ଆୱାଜ ଉଠେଇବା ମାନେ ନାହିଁ ଯେ ପଲିଟିକ୍ସ କରିବା। ପଲିଟିକାଲ ଲୋକ ଅଲଗା ଥାଆନ୍ତି, କିନ୍ତୁ ଆମେ ଦେଖିଲୁ ଆମ ପ୍ରଫେସନରେ ଆମକୁ ବେଶୀ ସାଟିସ୍ଫ୍ୟାକ୍ସନ୍ ଅଛି। ବର୍ତ୍ତମାନ ସିଜିନରେ ଯେଉଁ ପଲିଟିକାଲ ଲୋକ ଅଛନ୍ତି, 5 ବର୍ଷ କାମ କରୁଛନ୍ତି, ଭୋଟ ନେଉଛନ୍ତି, ତାପରେ ଦେଖିବେ ତାଙ୍କର କିଛି ନା ଅସ୍ତିତ୍ୱ ରହୁନି। କିନ୍ତୁ ଆମେ ସୋସିଆଲ ୱାର୍କର, ଆମେ ଲୋକଙ୍କ ସହିତ ରହିବା, ସବୁଦିନ ରହିପାରିବା। ତେଣୁ ମୁଁ ଦେଖିଲି ପଲିଟିକ୍ସ ଯଦି ଆମେ ଡାଇରେକ୍ଟ ନ କରି, କୌଣସି MLA MP ନ ରହି ଲୋକଙ୍କ ସହିତ ଯଦି ରହିବା, ତେବେ ସେଇଟା ବେଶୀ ୟୁଜଫୁଲ୍ ପ୍ରଫେସନାଲ ଲୋକ ପାଇଁ। ତେଣୁ ଆମେ ସେଇଥିରେ ବେଶୀ ଖୁସି ଅନୁଭବ କରୁଛୁ।
ସାର୍, ଆପଣ ଜଣେ ଚିକିତ୍ସାବିତ୍ ହେବା ସହିତ ଜଣେ ସମାଜସେବୀ, ତ ଏ ଦୁଇଟା ଭିତରେ ଯେଉଁ ବାଲାନ୍ସ ଅଛି ଆପଣଙ୍କର, ଆପଣ ଆପଣଙ୍କ ପରିବାରକୁ କେତେ ସମୟ ଦିଅନ୍ତି?
ନାଇଁ, ଆମ ପରିବାର ଯେଉଁ ଅଛନ୍ତି ସେମାନେ ଜାଣିଛନ୍ତି ପର୍ଟିକୁଲାରଲି ଏ ଲୋକ 12 ଘଣ୍ଟାରୁ 14 ଘଣ୍ଟା କାମ କରିବ, ସକାଳୁ 9ଟାରେ ବାହାରିବ, ରାତି 11ଟାରେ ଆସିବ। ସେମାନେ ହିଁ ସେଇ ସିଷ୍ଟମରେ ଆକ୍ୱାଣ୍ଟେଡ଼, କାହିଁ ଜାଣିଛନ୍ତି ଇଏ ସେବା କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ପ୍ରଫେସନ୍ କରୁଛନ୍ତି, ଚାକିରି କରୁଛନ୍ତି, ମଲ୍ଟି ଫେସନେଟ୍ ଲୋକ, ମଲ୍ଟି ଫେସିଆଲ ଲୋକ। ତେଣୁ ସେମାନେ ସେଇ ସିଷ୍ଟମରେ ଆକ୍ୱାଣ୍ଟେଡ଼। ଫ୍ୟାମିଲି ଯଦି ଆପଣ ସିଷ୍ଟମରେ ଆକ୍ୱାଣ୍ଟେଡ଼ ନ ହେବ, ଡେଲି ଝଗଡ଼ା ହେବ ଘରେ। ତେଣୁ ଫ୍ୟାମିଲି ବି ଫ୍ୟାମିଲି ନ୍ୟାଚୁରାଲି ଶୁଣନ୍ତୁ, ମିସେସ୍ ବି ଜଣେ ଡକ୍ଟର, ତେଣୁ ସେ ଜାଣିଛନ୍ତି ଏ ଲାଇନ୍ର କ'ଣ ପ୍ଲସ୍ ମାଇନସ୍ ଅଛି, କେତେ ସମୟ ଇନଭଲଭମେଣ୍ଟ ରହେ ଲୋକର।
ତ କେତେ ସପୋର୍ଟ କରନ୍ତି ଫ୍ୟାମିଲି, ଆପଣଙ୍କ ୱାଇଫ?
ତେଣୁ ସେମ୍ ପ୍ରଫେସନାଲ୍ ଲୋକ ଜାଣିଥାନ୍ତି ଯେ ଏଇ ପ୍ରଫେସନ୍ରେ କେତେ ପ୍ରୋବ୍ଲେମ୍ ଅଛି, କେତେ ସମୟ ଇନଭଲଭମେଣ୍ଟ ଅଛି। ତ ଡାଇରେକ୍ଟ ସେମାନେ ବି ଇନଭଲ୍ଭ ରୁହନ୍ତି। ତେଣୁ ଫ୍ୟାମିଲି ଟସଲ କେବେ ଆସେ ନାହିଁ। ପ୍ରଫେସନାଲ୍ ଲୋକର କେବେ ଫ୍ୟାମିଲି ଟସଲ ପ୍ରାୟ ରୁହେ ନାହିଁ। ଏମିତି କାହା ଫ୍ୟାମିଲି ଝଗଡ଼ା ନାହିଁ, ସମସ୍ତ ଫ୍ୟାମିଲି ଦିନ ରାତି ଝଗଡ଼ା ଅଛି, କିନ୍ତୁ ସେମିତି ବି ପ୍ରଫେସନରେ ବାଲାନ୍ସିଂ ଅଛି।
ମ୍ୟାଡ଼ାମ୍ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ପ୍ରଫେସନାଲି ଆଜ୍ଞା ସବୁବେଳେ ସପୋର୍ଟ କରନ୍ତି। ପ୍ରଫେସନାଲି ଯେମିତି ସମସ୍ତେ ସପୋର୍ଟ କରନ୍ତି, କିନ୍ତୁ କେବେ କେବେ ଆପଣ ଦେଖନ୍ତୁ ସମସ୍ତ ବେଳେ ଝଗଡ଼ା ଝାଟି, ବଜାର ଯାଉନ, ବୁଲଉନ, ସେ ପୁରୀ ଯାଉନ, ସେଠି ଯାଉନ, ସେ କମନ୍ ପ୍ରୋବ୍ଲେମ୍ ଆଜ୍ଞା ସମସ୍ତଙ୍କର ଥାଏ। କିନ୍ତୁ ନ୍ୟାଚୁରାଲି ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ 90% ସପୋର୍ଟ ମିସେସ୍ଙ୍କ ଫ୍ୟାମିଲିର ସବୁବେଳେ ଥାଏ। ଛୁଆ ପିଲା ସ୍କୁଲ ବି ଯାଆନ୍ତି, ସେମାନେ ଜାଣନ୍ତି ବାପା ଆମର ଛାଡ଼ିବନି, ସ୍କୁଲରୁ ଆଣିବ ନାହିଁ, କାହିଁ ତାର ଟାଇମ୍ ନାହିଁ। ତେଣୁ ସବୁ ସିଷ୍ଟମରେ ସେମାନେ ଏକ୍ୱାଣ୍ଟେଡ଼ ଅଛନ୍ତି।
ସାର୍, ଆମେ ଜାଣିବାକୁ ପାଇଛୁ ମୟୂରଭଞ୍ଜ ଭଳି ଏକ ଜିଲ୍ଲାରେ ଆପଣ ଗୋଟେ ଏତେ ନିପଟ ଏରିଆରେ ଆପଣ ଗୋଟେ ଗରିବ ଅବହେଳିତ ପିଲାମାନଙ୍କ ପାଇଁ ଏକ ସ୍କୁଲ କରିଛନ୍ତି। ଏଇଟା ଆପଣଙ୍କ ପକ୍ଷେ କେମିତି ସମ୍ଭବ?
ଦେଖନ୍ତୁ, ମୁଁ ନିଜ ନ୍ୟାଚୁରାଲ ହେଲା ମୋର ମୟୂରଭଞ୍ଜ କରଞ୍ଜିଆ ଆଜ୍ଞା। ତେଣୁ ଯେଉଁଠି ଦ୍ରୌପଦୀ ମୁର୍ମୁ ପ୍ରଧାନ ରାଷ୍ଟ୍ରପତି ହେଇଛନ୍ତି ସେଇ ଏରିଆର, ତେଣୁ ସେଇଠି ଗୋଟେ ଛୋଟ ଗାଁ ଅଛି ଯେଉଁଠି ଏଜୁକେସନ୍ ବହୁତ ଲେକ୍ ଅଛି। ସେଇଠି ଗୋଟେ ସ୍କୁଲ ଖୋଲିଛି ଯେଉଁଠି 500ରୁ 600 ପିଲା ପଢ଼ନ୍ତି। ତେଣୁ ମୋର ଭାଇଟାଲ ରହେ ସ୍କୁଲରେ କେମିତି ପିଲା ପଢ଼ିବେ, ଗରିବ ପିଲା। ସରକାରୀ ବହୁତ ସାହାଯ୍ୟ କରନ୍ତି। ଯେଉଁ ଗରିବ ପିଲା ଆସନ୍ତି ଆଜ୍ଞା, BPL ହଉ କି ST SC ପିଲା ହଉ, ସରକାରୀ ବହୁତ ସାହାଯ୍ୟ କରନ୍ତି। ତେଣୁ ସେଇ ହିସାବରେ ସ୍କୁଲ ବହୁତ ଭଲ ଚାଲେ। ବହୁତ ପିଲାଙ୍କୁ ଆମେ ଆପଣ କନଭେଣ୍ଟ ଏଜୁକେଟ୍ କରିକି ଯେଉଁମାନେ ଅଣ୍ଡର ଡେଭଲପ୍ ପିଲା ଅଛନ୍ତି, ଆଦିବାସୀ ପିଲା ଅଛନ୍ତି, ତାଙ୍କୁ ନ୍ୟାଚୁରାଲି ଆମେ ଫ୍ରଣ୍ଟ ଲାଇନ୍କୁ ଆଣୁ। ପ୍ଲସ୍ ଆମର ମାଇନରିଟି କମ୍ୟୁନିଟି ପିଲା ଯେଉଁମାନେ ଏଜୁକେସନ୍ ପଢ଼ୁନାହାନ୍ତି, ତାଙ୍କୁ ବି ଆମେ ଫ୍ରଣ୍ଟ ଲାଇନ୍କୁ ଆଣିକି ସେ ଗାଁ ଗାଁରେ ପଢ଼ାଇବାକୁ ଚାହୁଁ। ତେଣୁ ସମସ୍ତଙ୍କୁ ଫ୍ରଣ୍ଟ ଲାଇନ୍ ଏଜୁକେସନ୍ ଏଜୁକେଟେଡ଼ କରିବାକୁ ଆମର ଏମ୍ ଆଣ୍ଡ ଅବଜେକ୍ଟିଭ୍। ଯେତେବେଳେ ଏଜୁକେସନ୍ ଆସିଯିବ, ଦେଖିବେ ଲୋକ ସବୁରୁ ସମସ୍ତେ ଭଲସେ ରହିବେ ଏଜୁକେସନ୍ରେ।
ଏବେ ସମୟ ହୋଇଛି ଗୋଟେ ବିରତି ନେଇଯିବା। ବିରତି ପରେ ପୁଣି କଥା ହେବା ସାର୍ଙ୍କ ସହିତ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବିରତି ପରେ ସ୍ୱାଗତ। ସାର୍, ଆମେ ଜାଣିବାକୁ ପାଇଛୁ କି ଜଗତପୁର ଆଉ ଆପଣଙ୍କର ଭୁବନେଶ୍ୱରରେ ଦୁଇଟା ହସ୍ପିଟାଲ ଅଛି। ଆଉ ଆଗକୁ ଆପଣଙ୍କୁ କ'ଣ କରିବାର ଅଛି?
ଦେଖନ୍ତୁ, ମୁଁ ଗୋଟେ ସରକାରୀ ଚାକିରିଆ, କିନ୍ତୁ କିଛି ବର୍ଷରୁ ମୁଁ ସରକାରୀ ଚାକିରିରୁ ଛୁଟିରେ ଅଛି। କାହିଁକି ମୁଁ ଜାଣିଛି, ମୁଁ ଯେତେବେଳେ କୋଭିଡ଼ ପରେ ଛୁଟିରେ ରହିଲି ଏଇଥିପାଇଁ କାହିଁକି ମୋର ପ୍ରାଇଭେଟ୍ ପ୍ରାକ୍ଟିସ୍ ଅଛି, ମୋର ବିଭିନ୍ନ ଜିନିଷ ଅଛି, ସ୍କୁଲ ଚଲାଉଛି। ତ ମୁଁ ଦେଖିଲି ସରକାରକୁ ମୁଁ ଯଥେଷ୍ଟ ଡ୍ୟୁଟି କରିପାରିବି ନାହିଁ, ଗୋଟେ ଠକିଆ ଡ୍ୟୁଟି କରିବି। ତେଣୁ ମୁଁ ନିଶ୍ଚୟ ସେଥିରୁ ଛୁଟି ନେଲି। ଛୁଟି ନେଇ ମୁଁ ରେଜିଗ୍ନେସନ୍ ଆପ୍ଲାଏ କଲି, କିନ୍ତୁ ଦୁଃଖର କଥା ସରକାର ଆକ୍ସେପ୍ଟ କଲେ ନାହିଁ। ସେଇ ସେଥିପାଇଁ ବାଧ୍ୟ ହୋଇ ଛୁଟିରେ ଅଛି। ଛୁଟିରେ ରହି ମୁଁ ସବୁ ନିଜ ହସ୍ପିଟାଲ, ସୋସିଆଲ କାମ ପ୍ଲସ୍ ସ୍କୁଲ କାମ ଆଉ ଆମ କମ୍ୟୁନିଟି କାମ ସବୁ ମୁଁ ଦେଖିବାକୁ ବହୁତ ଭଲ ଲାଗୁଛି। ସରକାରୀ କାମ କଲୁ, ବହୁତ ଦିନ କଲୁ, ତେଣୁ ଯେତେ କାମ କରିବା କଥା, ଯେତେ କରିବା କଥା ସବୁ କରିସାରିଲୁ। ଏବେ ଏଥିରେ ଆମେ ବହୁତ ଆନନ୍ଦିତ, ବହୁତ ଖୁସି।
ରାଜନୀତିରେ ତ ଅନେକ ଡକ୍ଟର ଆସନ୍ତି, ତ ଆପଣ ଆପଣଙ୍କ ଏଇ ଡକ୍ଟର ପେଶାରେ ହିଁ ରହିବେ ନା ଆଗକୁ ଆଉ କିଛି ରାଜନୀତି ଉପରେ ଫୋକସ୍ କରିବେ?
ଦେଖନ୍ତୁ, ଯେଉଁ ମେଡ଼ିକାଲ ପ୍ରଫେସନ୍ ଆମର ଥାଏ ଆଜ୍ଞା, ଏତେ ସୁନ୍ଦର ପ୍ରଫେସନ୍। ତାପରେ ଆମେ ବହୁତ ଆଜ୍ଞା ନ୍ୟୁରୋ ସର୍ଜନ ହିସାବରେ ବହୁତ ଭଲ ଆମର ଫିଲ୍ଡ ଥାଏ, ବହୁତ ଭଲ ଆମର ସରାଉଣ୍ଡିଙ୍ଗସ୍ ଥାଏ। ତେଣୁ ପଲିଟିକ୍ସ ସର୍ଟ ଟାଇମ୍ ଆଜ୍ଞା। ଯେଉଁମାନେ ନେତା ହୁଅନ୍ତି 5 ବର୍ଷ ଥାଆନ୍ତି, ତାପରେ ବହୁତ କମ୍ ନେତାଙ୍କର ଅସ୍ତିତ୍ୱ ଥାଏ। ବହୁ 95 ନେତାଙ୍କର 5 ବର୍ଷ ପରେ କୌଣସି ଅସ୍ତିତ୍ୱ ନଥାଏ। ଆମର ସାଙ୍ଗମାନେ ବି ଡକ୍ଟରମାନେ ଆଜ୍ଞା MLA ହେଇଛନ୍ତି, ମୁଁ ଦେଖିଛି 5 ବର୍ଷ ପରେ ତାଙ୍କର କିଛି ଅସ୍ତିତ୍ୱ ନାହିଁ। ଯେ ସେମ୍ ପ୍ରଫେସନ୍ଟାକୁ କଣ୍ଟିନ୍ୟୁ କରିଥାନ୍ତେ, ସେମାନେ ଖୁସିରେ ଥାଆନ୍ତେ। ତେଣୁ ମୁଁ ଭାବେ ଯେଉଁମାନେ ବର୍ନ ପଲିଟିସିଆନ୍ ସେମାନେ ପଲିଟିକ୍ସ କରନ୍ତୁ, ଆମେ ରେଦାର ପ୍ରଫେସନ୍ ରହିକି କମ୍ୟୁନିଟି ସପୋର୍ଟ କି ସୋସିଆଲ ୱାର୍କର ହିସାବରେ କାମ କରିବା ବେଶୀ ଜଷ୍ଟିଫାଏଡ଼୍। କାହିଁକି ମହାତ୍ମା ଗାନ୍ଧୀକୁ ମୁଁ ଫଲୋ କରେ। ମହାତ୍ମା ଗାନ୍ଧୀ ଗୋଟେ ନେତା ଥିଲେ, କିନ୍ତୁ କେବେ ଫ୍ରଣ୍ଟ ଲାଇନ୍କୁ ଆସିନାହାନ୍ତି କି କୌଣସି ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ, ନେତା ହେଇନାହାନ୍ତି। ତେଣୁ ଲୋକଙ୍କୁ ସେବା କରିବାରେ ବେଶୀ ଖୁସି ଲାଗେ।
ସାର୍, ଆପଣ କ'ଣ ପିଲାବେଳୁ ଇଚ୍ଛା ଥିଲା କି ଆପଣ ଜଣେ ଡକ୍ଟର ହେବେ ବୋଲି?
ଦେଖନ୍ତୁ, ମୋ ଫାଦର ବି ଡକ୍ଟର ଥିଲେ। ତେଣୁ ମେଡ଼ିକାଲ ପ୍ରଫେସନ୍ ଯେତେବେଳେ ଆମେ ଫାଷ୍ଟରୁ ଦେଖିଥିଲୁ, ତେଣୁ ସେଇ ଲାଇନ୍ରେ ଢାଞ୍ଚାରେ ପଢ଼ିକି ଆମେ ସେଇ ହିସାବରେ ମେଡ଼ିକାଲ ପାଇଗଲୁ। ତେଣୁ ଯେତେବେଳେ ମେଡ଼ିକାଲ ପାଇଗଲୁ, ନର୍ମାଲି ଆଉ ଅନ୍ୟ ଲାଇନ୍କୁ ଯିବାକୁ ଇଚ୍ଛା ହେଲାନି। କାହିଁକି ଆମେ ଆକ୍ଚୁଆଲି କମ୍ପିଟ୍ କରିକି ପାଇଗଲୁ। ଯେତେବେଳେ ଦେଖିଲୁ ମେଡ଼ିକାଲରେ ଯେତେ ୱାନ୍ସ ଭର୍ତ୍ତି ହେଇଗଲା, ତେଣୁ ଅନ୍ୟ ଲାଇନ୍କୁ ଆଉ ଯିବାକୁ ଇଚ୍ଛା ହେଲାନି। କନସେନ୍ଟ୍ରେସନ୍ ମେଡ଼ିକାଲ ଲାଇନ୍ ହିଁ ରହିଲା, ଯେହେତୁ ଆମେ ଛୁଆବେଳୁ ଦେଖି ଆସିଛୁ। ତେଣୁ ମେଡ଼ିକାଲ ଦେଖିବେ, ମେଡ଼ିକାଲ ଗୋଟେ ଏମିତି ଲାଇନ୍ ଆଜ୍ଞା, ଯେଉଁ ଛୁଆକୁ ପଚାରେ ତୁ କ'ଣ ହବୁ, ସେ କହିବ ଫାଷ୍ଟ ଡକ୍ଟର ହେବି। ତେଣୁ ମେଡ଼ିକାଲ ପ୍ରଫେସନ୍ ପ୍ରତି 95% ଷ୍ଟୁଡେଣ୍ଟଙ୍କର ମାନେ ସଫ୍ଟ କର୍ଣ୍ଣର ଥାଏ। କିନ୍ତୁ ତା ମାନେ ନୁହେଁ ଯେ ମେଡ଼ିକାଲ is only education. ବହୁତ ଲାଇନ୍ ଅଛି ଆଜ୍ଞା, ଆଜିକାଲି ମେଡ଼ିକାଲ ଛାଡ଼ିକି ବହୁତ ଲାଇନ୍ ଅଛି। ତେଣୁ କିନ୍ତୁ ମୁଁ ମୋର ଖୁସି ଲାଗିଲା ମେଡ଼ିକାଲ କରିବାକୁ, ଆଉ ଯାହାକୁ ମୁଁ ବହୁତ ଉପଭୋଗ କରିଛି, ଏନ୍ଜୟ ବି କରିଛି ଲୋକଙ୍କ ସହିତ। ମେଡ଼ିକାଲ ଲାଇନ୍ ଆସିଲି ବୋଲି ଆଜି ଲକ୍ଷ ଲକ୍ଷ ଲୋକଙ୍କ ସହିତ ମୁଁ ମିଶି ପାରୁଛି, ଲୋକ ଚିହ୍ନିଛନ୍ତି, ଯାଉଛନ୍ତି, ତାଙ୍କ ସହିତ ଦେଖା କରୁଛି। ତେଣୁ ମୁଁ ବହୁତ ଖୁସି ପ୍ରଫେସନରେ।
ସାର୍, ଆପଣ ଜଣେ ଡକ୍ଟର ଆଉ ଜଣେ ସମାଜସେବୀ, ଏ ଦୁଇଟା ଭିତରେ ଆପଣ କେମିତି ଉଭୟକୁ ସମୟ ଦେଇପାରୁଛନ୍ତି?
ଉଭୟ ଆଜ୍ଞା, ଦେଖନ୍ତୁ, ମେଡ଼ିକାଲ ପ୍ରଫେସନର ଡ୍ୟୁରେସନ୍ ଥାଏ। ମେଡ଼ିକାଲ କାମ କଲୁ, ସୋସିଆଲ ୱାର୍କ କରିବାର କୌଣସି ଟାଇମ୍ ନାହିଁ ଆଜ୍ଞା। ଯେତେବେଳେ ଯିଏ ଡାକିଲା କାମ କଲୁ। ପ୍ଲସ୍ ପ୍ରଫେସନରେ ବି ଆପଣ ସୋସିଆଲ ସେବା କରିପାରିବେ। ଯେଉଁ ଗରିବ ରୋଗୀ ଆସୁଛନ୍ତି, ଗରିବ ପେସେଣ୍ଟ ଆସୁଛନ୍ତି, ଗରିବ ଲୋକ ଆସୁଛନ୍ତି। ପ୍ଲସ୍ ଆମେ ପ୍ରଫେସନଟାକୁ ମୁଁ ଦୁଇ ଭାଗ ଡିଭାଇଡ଼ କରି, ମେଡ଼ିକାଲ ପ୍ରଫେସନ ନ କରି ଯେଉଁ ଲୋକମାନେ ଗାଁ ଗଣ୍ଡାରେ ରହୁଛନ୍ତି, ଗରିବ ଲୋକ, ପଢ଼ି ପାରୁନାହାନ୍ତି, ଖାଇ ପାରୁନାହାନ୍ତି, ତାଙ୍କୁ ମୁଁ ତାଙ୍କୁ ଗୋଟେ ଅନୁଷ୍ଠାନ କରି ତାଙ୍କୁ ସେବା ଦିଏ, ତାଙ୍କୁ ହେଲ୍ପ କରେ। ସେଥିରେ ବହୁତ ଲାଭ ବି ଅଛି। ସ୍କୁଲ ବି କରିଛି, ଏଜୁକେସନ୍ ବି ଦେଉଛି। ତେଣୁ ଗୋଟେ ମୁଁ ଏବେ ଆଉ ଗୋଟେ ସ୍କୁଲ କରିବି, ଯେଉଁଠି ଗୋଟେ ଇଣ୍ଟେରିୟରରେ ବହୁତ ଆଦିବାସୀ ପିଲା ଅଛନ୍ତି, ଅନଏଜୁକେଟେଡ଼ ଅଛନ୍ତି। ସେଠି ବି ମୁଁ ପିଲାଙ୍କୁ ଏଜୁକେଟେଡ଼ ଲାଇମଲାଇଟ୍ ଆଣିବାକୁ ଖୋଜୁଛି। ତେଣୁ ସୋସିଆଲ ଲାଇଫ୍ରେ ଏଇପରିକି ଡେଭଲପ୍ କରି ଚାଲିଛି। ମେଡ଼ିକାଲ ଲାଇନ୍ରେ ମେଡ଼ିକାଲ ପ୍ରଫେସନକୁ ବି ଡେଡିକେଟ୍ କରି ମେଡ଼ିକାଲ ପ୍ରଫେସନ୍ କରୁଛି, ସୋସିଆଲ ଲାଇଫ୍କୁ ବି ଡେଡିକେଟ୍ କରି ସୋସିଆଲ ଲାଇଫ୍ କରୁଛି।
ସୋସିଆଲ ଲାଇଫରେ ଆପଣଙ୍କୁ ଯେଉଁ ସୋସିଆଲ ୱାର୍କ କରିବା ପାଇଁ ଆପଣଙ୍କୁ କିଏ ମୋଟିଭେଟ୍ କରିଥିଲେ?
ସୋସିଆଲ ୱାର୍କ ଆଜ୍ଞା, ମେଡ଼ିକାଲ ପ୍ରଫେସନ୍ ଯେତେବେଳେ ମୁଁ ଥିଲି, ଏସ୍ସିବିରେ ଯେତେବେଳେ କ୍ୟାଜୁଆଲିଟି ମେଡ଼ିକାଲ ଅଫିସର ଥିଲି, ସେ ସମୟ ଯେତେବେଳେ ମୁଁ ଦେଖିଲି, ଲୋକଙ୍କ ସହିତ ମିଶିଲି ଆଜ୍ଞା, ସେ ସମୟରେ ମୋର ବହୁତ ଇଣ୍ଟରେଷ୍ଟ ହେଲା ଲୋକଙ୍କୁ ହେଲ୍ପ କରିବାର। ତେଣୁ କ୍ୟାଜୁଆଲିଟିରେ ଯେଉଁ ପେସେଣ୍ଟ ଆସନ୍ତି, ତାଙ୍କୁ ପ୍ରୋଗ୍ରେସିଭ ତାଙ୍କୁ ହେଲ୍ପ କରିବା ଭିତରେ ତାଙ୍କ ସହିତ ବହୁତ ଭଲ ରିଲେସନ୍ ହେଇଗଲା। ହଜାର ହଜାର ଲୋକ ସହିତ ମୋର ରିଲେସନ୍ ହେଇଗଲା, ଯେଉଁମାନେ ସମସ୍ତେ ମେଡ଼ିକାଲ ଆସି ମୋତେ ହେଲ୍ପ ଖୋଜିଲେ ମୋର। ଆଉ ତା ବଦଳରେ ବି ଯେତେବେଳେ ମୁଁ ଗଲି, ମୋତେ ଭଲ ବ୍ୟବହାର କଲେ, ଭଲ ବନ୍ଧୁତା ଦେଲେ। ତେଣୁ ମୁଁ ଦେଖିଲି ଏଇ ସୋସିଆଲ ସର୍ଭିସରେ ବହୁତ ଏନ୍ଜୟମେଣ୍ଟ ଅଛି। ତ ରେଦାର ଲୋକଙ୍କଠୁ ପଇସା ନେବା, ଫିସ୍ ନେବା, କମର୍ସିଆଲାଇଜ୍ କରିବା ଅପେକ୍ଷା, ପଇସା ନିଶ୍ଚୟ ଆପଣ ରୋଜଗାର କରିବା, ଆମେ ବି ରୋଜଗାର କରିବୁ, ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବୁ, ତା ମାନେ ନୁହେଁ ଯେ ଏକ୍ସପ୍ଲଏଟ୍ କି କମର୍ସିଆଲାଇଜ୍ କରିବୁ। ତ ଲୋକଙ୍କ ସହିତ ମିଶିକି ଇନଭଲଭମେଣ୍ଟ ହେଇକି ମେଡ଼ିକାଲ କଲେଜରୁ ହିଁ ଏଇଟା ଜେନେରେଟ୍ ହେଲା, ଯେଉଁଟାକି ଆପଣ ଦେଖିବେ ଯେଉଁଠି ଗରିବ ପେସେଣ୍ଟ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ସେଇଠି ଏଇ ଜିନିଷଟା ବହୁତ ଜେନେରେଟ୍ ହେବ। ପର୍ଟିକୁଲାରଲି ପ୍ରାଇଭେଟ୍ରେ ଏଗୁଡ଼ା ହୁଏ ନାହିଁ।
ସାର୍, କରୋନା ସମୟରେ ଅନେକ ଡକ୍ଟର ସବୁ ଘରେ ରହୁଥିଲେ ପ୍ରୋଟେକ୍ସନରେ, ଆପଣ କେମିତି ବାହାରକୁ ବାହାରିକି ଯାଇଥିଲେ? ଲୋକଙ୍କୁ ହେଲ୍ପ କରିବାକୁ?
ଦେଖନ୍ତୁ, କରୋନା ଭଲ କ୍ୱେଶ୍ଚନ୍। କରୋନା ସମୟରେ ଯେଉଁ କେତେ ଜଣ ଡକ୍ଟର ଥିଲେ ବାହାରେ, ମୁଁ ଆଉ ମୋ ଦୁଇ ତିନି ଜଣ ସାଙ୍ଗ କଟକରେ କନଫିଡେଣ୍ଟଲି ଆମେ ସମସ୍ତଙ୍କୁ ଟ୍ରିଟମେଣ୍ଟ କରୁଥିଲୁ। ଆଉ ଦେଖନ୍ତୁ, ଭଗବାନଙ୍କ ଦୟାରୁ, ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆମର କିଛି ହେଇନି, ଆମେ ସୁସ୍ଥ ଅଛୁ। ଆଉ ଆମେ ଯେହେତୁ ଆମେ ଭଗବାନଙ୍କ ନାଁ ନେଇ ସମସ୍ତଙ୍କ ସେବା କରିଥିଲୁ, ତେଣୁ ନ୍ୟାଚୁରାଲି ଆମେ ଫ୍ରଣ୍ଟ ରନର୍ ହେଇ କାମ କରିଥିଲୁ, ନିଜର ଡେଡିକେସନ୍ ଦେଇ କାମ କରିଥିଲୁ, ଲୋକଙ୍କ ପାଇଁ କାମ କରିଥିଲୁ। କାହିଁକି ଗୋଟେ ସେତେବେଳେ ଆମେ ଭାବିଲୁ, ଯଦି ଗୋଟେ ଲାଇଫ୍ରେ 100ଟା ଲାଇଫ୍ ବଞ୍ଚି ପାରୁଛୁ, କାହିଁ ଆମେ ଡରିବା ଯଦି ଅନ୍ୟ କିଏ ଟ୍ରିଟମେଣ୍ଟ ନ କରିବ ତାଙ୍କର? ତେଣୁ ଆମେ ବହୁତ କାମ କରିଛୁ। ଦିଦିମାନେ ବି ବହୁତ ସହଯୋଗ କରିଛନ୍ତି, ଫାର୍ମାସିଷ୍ଟ ମାନେ ବି କରିଛନ୍ତି। ସମସ୍ତେ ଗ୍ରୁପ୍ ହେଇକି ଆମେ କାମ କରୁଥିଲୁ, ଯାହାର ରେଜଲ୍ଟ ଆମେ ପୁରା ଦେଇଛୁ, ଭଲ ଲୋକ ରେଜଲ୍ଟ ଦେଇଛୁ ଲୋକଙ୍କୁ।
ଆପଣ ଓଡ଼ିଶାର କୋଉ କୋଉ ଜାଗାରେ ସବୁ ସର୍ଭିସ କରିଛନ୍ତି?
ଦେଖନ୍ତୁ, ପ୍ରଥମେ ମୋର ପୋଷ୍ଟିଂ ହେଲା କରଞ୍ଜିଆ। କରଞ୍ଜିଆ ନେଟିଭ୍ ପ୍ଲେସ୍ରେ ବର୍ଷେ ରହିଲି। ତାପରେ ପିଜି ପରେ ଆମର କଣ୍ଡିସନ୍ ଥିଲା କୋରାପୁଟ ଆଜ୍ଞା। କୋରାପୁଟରେ ଯାଇ ବର୍ଷେ କାମ କଲି। ଡଙ୍ଗାରେ ପାର ହେଇଯାଉଥିଲୁ ଆମେ, ଅସନା ବୋଲି ଜାଗା, କୋରାପୁଟରେ କାମ କଲି। ତାପରେ ମୁଁ ଯେତେବେଳେ ଆସିଲି କଟକ ମେଡ଼ିକାଲରେ MS ପାଇଲି, କ୍ୟାଜୁଆଲିଟି ମେଡ଼ିକାଲ ଅଫିସର। ତେଣୁ MCH ରହିଲୁ। ଯେହେତୁ ଆମର ଆରମ୍ଭରୁ ଆଜ୍ଞା ଆମେ studious student, educated line student, ତେଣୁ ଆମେ ସବୁବେଳେ ପାଠରେ ଇନଭଲ୍ଭ ରହିଲୁ। ତେଣୁ ପାଠ ଇନଭଲ୍ଭ ହେଲା, ନ୍ୟାଚୁରାଲି ଆପଣ ଯେତେ ବେଶୀ ପାଠ ପଢ଼ିବେ, ଇନଭଲ୍ଭମେଣ୍ଟ ହେବେ, ନ୍ୟାଚୁରାଲି ଆପଣ ହାୟର କ୍ୱାଲିଫିକେସନ୍ ପାଇବେ। ଯେମିତି ଆମେ MBBS କଲୁ, PG କଲୁ, ପୋଷ୍ଟ PG କଲୁ, MCH କଲୁ। ତେଣୁ ଲୋକଙ୍କ ସହିତ ଇନଭଲ୍ଭମେଣ୍ଟ ଆଉ ପାଠ ସହିତ ବହୁତ ଲମ୍ବା ଇନଭଲ୍ଭ ଆଜ୍ଞା। 12-14 ବର୍ଷ ପାଠ ପଢ଼ିଲୁ ମେଡ଼ିକାଲ, ତ ବହୁତ ଲମ୍ବା ଟାଇମ୍ ଆମର ଚାଲିଗଲା ପାଠ ପଢ଼ିବାରେ। ତ ପାଠ ପଢ଼ିବାରେ ମେଡ଼ିକାଲ ପ୍ରାକ୍ଟିସ୍ ପୁଣି ଏବେ ସର୍ଟ ଟର୍ମ 8-10 ବର୍ଷ ଚାଲିଛି।
ସାର୍, ସ୍କୁଲ ଆଉ ହସ୍ପିଟାଲ ତିଆରି କରିବା ପାଇଁ ଆପଣଙ୍କର ଏମିତି ଆଗ୍ରହ କାହିଁ ହେଲା?
ଦେଖ, ହସ୍ପିଟାଲ ତିଆରି କରିବା ଏଇଥିପାଇଁ ଆଗ୍ରହ ହେଲା, ଯେଉଁ ସମୟରେ ଆମେ ମେଡ଼ିକାଲ ପ୍ରାକ୍ଟିସ୍ ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କରୁଥିଲି, ଦେଖୁଥିଲି ବହୁତ ପେସେଣ୍ଟ ଆସୁଛନ୍ତି ଯେଉଁମାନେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି। ତାଙ୍କୁ ଇନଷ୍ଟିଗେଟ୍ କରିବାକୁ ଆପଣ ଫ୍ରି ସର୍ଭିସ୍ ହେଉ, କାର୍ଡ଼ ସର୍ଭିସ୍ ହେଉ, କମ୍ ପଇସାରେ ସର୍ଭିସ୍ ହେଉ, ତାକୁ ଏଣ୍ଡ ଅବଜେକ୍ଟିଭ୍ ନେଇକି ମୁଁ ଟ୍ରିଟମେଣ୍ଟ କଲି। ଲୋକ ପ୍ରାଇଭେଟ୍ ହସ୍ପିଟାଲ, ନର୍ସିଂହୋମ୍ ନାମ ଶୁଣିଲେ ଡରି ଯାଉଥିଲେ। ସେ କନସେପ୍ଟଟା ସେଟା ଗୋଟେ ନ୍ୟାଚୁରାଲି ବି ଅଛି। ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଯିବେ, ସେମାନେ ଏତେ ଏକ୍ସପ୍ଲୋଇଟ୍ କରିବେ ଯେ ଆପଣ ତା ବାଟ ପାଇବେନି। କିନ୍ତୁ ସେଇଟାକୁ ଫିୟର ସାଇକୋସିସ୍ ଦୂର କରିବାକୁ କଲି। ନ୍ୟାଚୁରାଲି ମୁଁ ଯେଉଁ ହସ୍ପିଟାଲ କରିଛି, ଆପଣ ଦେଖିବେ ସେଟା ଗରିବ ଲୋକ ହସ୍ପିଟାଲ। ତେଣୁ ସମସ୍ତେ ଆସନ୍ତି, ଟ୍ରିଟମେଣ୍ଟ ନିଅନ୍ତି। ଯିଏ ଦଉ ପଇସା ନ ଦଉ ପଇସା, କୌଣସି ମତଲବ ନାହିଁ। ପ୍ରଫେସନର ଏନ୍ଜୟମେଣ୍ଟଟା ଆଜ୍ଞା ଲୋକ ରୋଗୀ ସେବାରେ ଅଛି। ଯେଉଁମାନେ ସେବା କରନ୍ତି, ମଦର ଟେରେସା ଆରମ୍ଭ କରି ସମସ୍ତେ ଦେଖିବେ, ସେଥିରେ ବେଶୀ ଖୁସି ଲାଗେ। ପଇସା ରୋଜଗାର କରିଠୁ ମେଡ଼ିକାଲ ସର୍ଭିସ୍ ବେଶୀ ଖୁସି। ଯେଉଁମାନେ ଏଇ ସର୍ଭିସ୍ ଦିଅନ୍ତି, ତାଙ୍କୁ ଥରେ ପଚାରନ୍ତୁ ସେମାନେ କେତେ ଏନ୍ଜୟ କରନ୍ତି। ବହୁତ ଡକ୍ଟର ଅଛନ୍ତି, ବହୁତ ଲୋକ ଅଛନ୍ତି ଆଜ୍ଞା, ସୋସିଆଲ ସେବାରେ ତାଙ୍କର ଜୀବନ ଚାଲିଯାଇଛି ଇଏରେ। ତେଣୁକରି ଆମେ ଏଇ ପ୍ରଫେସନରେ, ମେଡ଼ିକାଲ ପ୍ରଫେସନ୍, ସୋସିଆଲ ସର୍ଭିସ୍, ଉଭୟକୁ ଆପଣ ଯଦି ଜଏନ୍ କରିବେ, ଦେଖିବେ ଦୁଇଟା ସହ ସମାନ। ତେଣୁକରି ଏହି ହିସାବରେ ଆମେ କାମ କରି ଚାଲିଛୁ।
ସାର୍, ଅନେକ ଡକ୍ଟର ଅଛନ୍ତି ଯେଉଁମାନେ ବିନା ପଇସାରେ ତ କାମ କରନ୍ତିନି, ଅଧିକ ପଇସା ଡିମାଣ୍ଡ କରନ୍ତି। ତ ଆପଣଙ୍କ ପକ୍ଷରେ କେମିତି ସମ୍ଭବ ଏଗୁଡ଼ା?
ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ଆପଣ ଏଇ ଏବେକାର କିଛି 10 ବର୍ଷରୁ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଗୁଡ଼ା ଷ୍ଟାର୍ଟ ହେଇଗଲା, ଲୋକ ପଇସା ଦେଇ ପଢ଼ିବାକୁ ଲାଗିଲେ, ଧନୀ ଘର ଲୋକ ଆସିଲେ। ତେଣୁ ଏତେ ପଇସା ଦେଇଥିଲେ ସେମାନେ ପଢ଼ିଲେ। ତେଣୁ ତାଙ୍କର ଏମ୍ ଅବଜେକ୍ଟ ହେଲା କେମିତି ପଇସାଟା ଉଠେଇବୁ, ଏକ। ଦୁଇ ରହିଲା କମର୍ସିଆଲାଇଜଡ଼ ଯେଉଁ ଅଛି ସେଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଯେଉଁମାନେ ପଢ଼ୁଛନ୍ତି କି ଗଭର୍ଣ୍ଣମେଣ୍ଟ ଡକ୍ଟର, ତାଙ୍କର କମର୍ସିଆଲାଇଜେସନ୍ ଟିକେ କମ୍ ଥାଏ, ରେଦର ପ୍ରାଇଭେଟାଇଜେସନ୍ ବହୁତ ବେଶୀ। ଆପଣ ତ କର୍ପୋରେଟ୍ ହସ୍ପିଟାଲ ଯାଇନାହାନ୍ତି ଆଜ୍ଞା। ଏ ଯେଉଁ କମର୍ସିଆଲାଇଜ୍ କ'ଣ କରୁଛନ୍ତି, ଗୋଟେ ଛୋଟ ଛୋଟ ଅପରେସନରେ ଲୋକେ 5 ଲକ୍ଷ 10 ଲକ୍ଷ ଦେଉଛନ୍ତି। ତେଣୁ ଲୋକଙ୍କ ପାଖରେ ପଇସା ବି ଅଛି, ଲୋକଙ୍କ ପାଖରେ ପଇସା ବି ନାହିଁ। ତେଣୁ ଏ ଦୁଇ ପଟରୁ ଲୋକ ବର୍ତ୍ତମାନ ଭାରତବର୍ଷରେ ଅଛନ୍ତି। ଯାହାର ପଇସା ନାହିଁ ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆସିବ, ସେବା ପାଇବ। ଯାହାର ପଇସା ବହୁତ ଅଛି ସେ କର୍ପୋରେଟ୍ ହସ୍ପିଟାଲ ଯିବ, ଲକ୍ଷ ଲକ୍ଷ ଟଙ୍କା ଦେଇ ଚିକିତ୍ସା ହେବ। ତେଣୁ ଏଇ ହେଲା ମେଡ଼ିକାଲ ସିଷ୍ଟମ ଡିଫରେନ୍ସ।
ସାର୍, ଆପଣ ଯେଉଁ ଦୁଇଟା ହସ୍ପିଟାଲ ତିଆରି କରିଛନ୍ତି, ସେଥିରେ ଗରିବମାନଙ୍କ ପାଇଁ କ'ଣ ସୁବିଧା ରହିଛି?
ଦେଖନ୍ତୁ, ମୁଁ ଆମ ହସ୍ପିଟାଲ ଯିବେ ଆଜ୍ଞା, ଏମିତି ଭିଡ଼ ଥିବ ଆଜ୍ଞା, 100 କି 200 ଲୋକ ୱେଟିଂରେ ଥିବେ। ମୁଁ ବିନା ଫିସ୍ ନେଇ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ଫିସ୍ ନେଇନି। ଫାଷ୍ଟ ଆପଣ ନିଜେ ଟିକେଟ୍ କରିବେ, ଦେଖିବେ ଫିସ୍ ନାହିଁ, ନୋ ଫିସ୍। ଲୋକ ଟ୍ରିଟମେଣ୍ଟ ନେବେ, ମେଡ଼ିସିନ ନେବେ, ଚାଲିଯିବେ। ମୁଁ କେମିତି ଚଳେ ଯଦି ପଚାରିବେ, ମୋର ସର୍ଜରୀ ଅଛି ଆଜ୍ଞା, ଅପରେସନ୍ ଅଛି, ସେଠି ଯାହା ମିନିମମ୍ ଆମାଉଣ୍ଟ ମୁଁ ପାଏ। ମୁଁ ନ୍ୟୁରୋ ଜଣେ ସର୍ଜନ ବି, ନ୍ୟୁରୋ ସର୍ଜନ ବି। ତେଣୁ ଏତେ ବର୍ଷ ସର୍ଜରୀ କଲା ପରେ ମୋ ନିଜ ପ୍ରଫେସନ୍, ନିଜ ସର୍ଜରୀରୁ ଯାହା କଷ୍ଟ ଉପାର୍ଜିତ ଧନ ମୁଁ ନିଶ୍ଚୟ ରୋଜଗାର କରେ ଆଜ୍ଞା। କଷ୍ଟ ନିଜେ ଅପରେସନ୍ କରି ରୋଜଗାର କରେ, କିନ୍ତୁ ଟ୍ରିଟମେଣ୍ଟର କନସଲଟେସନର ମୁଁ ଫିସ୍ କୌଣସି ନିଏ ନାହିଁ। ତେଣୁ ଏଇଟା ମୋର ନିଜ ଏନ୍ଜୟମେଣ୍ଟ ପାଇଁ ମୁଁ କରେ ଆଉ ନିଜ ସାଟିସ୍ଫ୍ୟାକ୍ସନ୍ ପାଇଁ କରେ ମୁଁ।
ସାର୍, ଏମିତି କିଛି ରୋଗୀ ଥିବେ ଯେଉଁମାନେ ଆପଣଙ୍କୁ ମନେ ରଖିଥିବେ, ଆପଣଙ୍କ କଣ୍ଟାକ୍ଟରେ ଥିବେ, ଆପଣଙ୍କୁ କେତେ ଖୁସି ଲାଗେ?
ନିଶ୍ଚୟ ବହୁତ। ଆପଣ ଦେଖିବେ, ଏଇ ଯେଉଁ ସିଷ୍ଟମଟା ମୋର ଚାଲେ, ଯେତେ ରୋଗୀ ସେମାନେ ରିଟର୍ଣ୍ଣ ଆସନ୍ତି, ସେମାନେ ପଠାନ୍ତି। ତେଣୁ ସେଇ ଚେନ୍ ସିଷ୍ଟମ, ଯଦି ଗୋଟେ ରୋଗୀକୁ ଆପଣ ଏକ୍ସପ୍ଲୋଇଟ୍ କରିବେ, ଦେଖିବେ ସେ ଦ୍ୱିତୀୟ ଥର ଆପଣଙ୍କ କେବେ ଆସିବ ନାହିଁ କି କୌଣସି ରୋଗୀକୁ ପଠେଇବ ନାହିଁ। ତେଣୁ ଯଦି ଆପଣ ଭଲ ସେବା କରିଥିବେ, ରୋଗୀକୁ ସେବା କରିଥିବେ, ନିଶ୍ଚୟ ରୋଗୀ ଆପଣଙ୍କ ସହିତ ବହୁତ ଡିପଲି ଆଟାଚ୍ ଥିବ ଆଉ ମେଣ୍ଟାଲି ଆଟାଚ୍ ଥିବ, ସୋସିଆଲି ଆଟାଚ୍ ଥିବ, ସାଇକୋଲୋଜିକାଲି ଆଟାଚ୍ ଥିବ। ଏଇଟା ବହୁତ ଖୁସିର ଜିନିଷ।
ସେ ମ୍ୟାଡ଼ାମ୍ ଆପଣଙ୍କୁ ଯେଉଁ ସପୋର୍ଟ କରନ୍ତି, ଆପଣ ଟାଇମ୍ ଦେଇପାରୁନଥିବେ ପରିବାରକୁ, ତ କିଛି ଅବଜେକ୍ସନ୍ ଆସେନି?
ଦେଖନ୍ତୁ, ମ୍ୟାଡ଼ାମ୍ ଯେତେବେଳେ ଡକ୍ଟର ହେଲା, ସିଏ ବି ଡକ୍ଟର ଆଜ୍ଞା, କିନ୍ତୁ ସିଏ ମ୍ୟାକ୍ସିମମ୍ ଟାଇମ୍ ଫ୍ୟାମିଲି ଦିଅନ୍ତି। କାହିଁକି? ସେ ଜାଣନ୍ତି ଇଏ ଲୋକ ଫ୍ୟାମିଲି ଟାଇମ୍ ଦେଇପାରିବ ନାହିଁ। ତେଣୁ ଛୁଆକୁ ସ୍କୁଲ ଛାଡ଼ିବା, ଆଣିବା, ଖିଆପିଆ କରିବା, ତେଣୁ ସେ ପ୍ରଫେସନରେ ସେ ଡେଭିଏଟ୍ ହେଇଗଲେ। ମେଡ଼ିକାଲ ପ୍ରଫେସନ୍ କିଛି ଦିନ କାମ କଲେ, କିନ୍ତୁ ତାପରେ ସେ ସୋସିଆଲ ଲାଇଫ୍ରେ ବେଶୀ ଇନଭଲ୍ଭ ହେଇଗଲେ। ତେଣୁ ଏଇପାରେ ବାଲାନ୍ସ ହେଇ ଲାଇଫ୍ ଚାଲିଛି। ଲାଇଫ୍ is a balancing ଜିନିଷ, ତେଣୁ ବାଲାନ୍ସ ହେଇ ଚାଲିଛି। ଆପଣ ଯେତେବେଳେ ମ୍ୟାରେଜ୍ କରି ଜାଣିପାରିବେ ସୁନିତା ଯେ ବାଲାନ୍ସିଂ ଲାଇଫ୍।
ନା, ଆପଣଙ୍କ ପରିବାର ବି ସେଟା ସେତିକି ଖୋଜୁଥିବେ ନା ଆପଣଙ୍କୁ, କି ପିଲା କି ବାପା ମା ଯିଏ ବି?
ଦେଖନ୍ତୁ, ଯେତେବେଳେ ଛୁଆମାନେ ଛୋଟ ଅଛନ୍ତି, ସେମାନେ ଜାଣି ଯାଇଥାନ୍ତି ଯେ ପ୍ୟାରେଣ୍ଟସର କ'ଣ ନେଚର। ମୋ ବାପ ଯିବ ନାହିଁ ସ୍କୁଲ, ବହୁତ ବିଜି ଲୋକ, ସ୍କୁଲ ଛାଡ଼ିବ, ମା ଛାଡ଼ିବ। ତ ସେ ବହୁତ ଲୋକ ଅଛନ୍ତି, ତା ବାପା ଛାଡ଼ନ୍ତି, ଆଣନ୍ତି। ମୋ ସାଙ୍ଗସାଥି ବି ଅଛନ୍ତି ଆଜ୍ଞା, ସେମାନେ ନିଜ ଛୁଆକୁ ଆଣନ୍ତି, ଛାଡ଼ନ୍ତି, ସବୁ କରନ୍ତି। କିନ୍ତୁ ଆମ ଯେହେତୁ ପ୍ରଫେସନ୍ ଏତେ ବେଶୀ ଇନଭଲଭମେଣ୍ଟ ରହିଛି, ତେଣୁ ସେମାନେ ସେଇ ହିସାବ ଢାଞ୍ଚାରେ ସେମାନେ ଗଠିତ ହୋଇଯାଇଛନ୍ତି। ତେଣୁ ଦେଖିବେ, ଆସ୍ତେ ଆସ୍ତେ ଏବେ ଯୁଗ ଚେଞ୍ଜ ହେଲାଣି, ଆଉ ଆଗ ଯୁଗ ଭଳିଆ ନାହିଁ। ତେଣୁ ସବୁ ପ୍ୟାରେଣ୍ଟସ୍ ବର୍ତ୍ତମାନ ଛୁଆ ବି ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେଣି। ଆପଣ ଛୁଆ ଦଶମ ପରେ ଆଉ କେହି ଛୁଆ ଆପଣଙ୍କୁ କଣ୍ଟ୍ରୋଲ ନାହାନ୍ତି, ନିଜେ ନିଜେ ପଳାଉଛନ୍ତି ସ୍କୁଲ। ତେଣୁ ଆଉ ଆପଣଙ୍କୁ ଏତେ ଦରକାର ହେଉନି। ଯଦି ପିଲା ପଢ଼ିବାର ଥିବ, ଠିକ୍ ପଢ଼ିବ, ଠିକ୍ ଲାଇମ୍ ଲାଇଟ୍କୁ ଆସିବ।
ସାର୍, ଆପଣ ଭବିଷ୍ୟତ ଆପଣଙ୍କର ପୁଅ ଝିଅ ପାଇଁ କ'ଣ କରିବାକୁ ଚାହୁଁଛନ୍ତି?
କିଛି କରିବି ନାହିଁ। ସିଏ ଯଦି ନିଜେ ପଢ଼ିବେ, ନିଜେ ମଣିଷ ହେବେ। ମୋ କାମ ହେଲା ପଢ଼େଇ ଦେବା, ଆଉ ତାଙ୍କୁ ନେଇକି ଗୋଟେ ଇଏରେ ଛାଡ଼ିବାର ନାହିଁ। ତେଣୁକରି ମୁଁ ମୋ କାମ ପଢ଼େଇ ଦେବି। ଛୁଆ ଯଦି ପଢ଼ିବେ, ନିଜ ମାଇଣ୍ଡ ମେଣ୍ଟାଲି ଡେଭଲପ୍ କରିବେ, ନିଶ୍ଚୟ ଆଗକୁ ଯିବେ। ଗୋଟେ ଛୁଆ ଯଦି ବାଳୁଙ୍ଗା ହେବ, ଯେତେ ଟଙ୍କା ଖର୍ଚ୍ଚ କରନ୍ତୁ, ଯେତେ ଯାହା କରନ୍ତୁ, ସେ କେବେ ପଢ଼ିପାରିବନି, ଆସିପାରିବ ନାହିଁ। ଯେ ପଢ଼ିବା ପିଲା ସେ ଠିକ୍ ପଢ଼ିବେ, ଠିକ୍ ଆସିବେ। ଆମେ ବି ଆଜ୍ଞା ବିନା ପଇସାରେ ପଢ଼ିକି ଏତେ ବଡ଼ ଡକ୍ଟର ହେଲୁ କେମିତି? ତେଣୁ ଆମ ଡେଡିକେସନ୍ ରହିଲା। ତ ଆମ ଛୁଆକୁ ଆମେ ଠେଲିବୁ କାହିଁକି? ସେ ନିଜେ ପଢ଼ିବ, ନିଜେ ଲାଇମଲାଇଟ୍କୁ ଆସିବ।
ସାର୍, ଆପଣ ଯେଉଁ ସ୍କୁଲଟା କରିଛନ୍ତି ମୟୂରଭଞ୍ଜରେ, ସେଟା ମୟୂରଭଞ୍ଜରେ ହିଁ କାହିଁ କଲେ?
ଦେଖନ୍ତୁ, ସେଇଟା ଗୋଟେ ବହୁତ ଆଦିବାସୀ ବହୁଳ ଜାଗା। ଏଠି ଯେଉଁ ସ୍କୁଲ ଗୁଡ଼ା ଅଛି, ଏତେ ଲୋକ ଖାଲି ପଇସା ଦେଉଛନ୍ତି, ଯାଉଛନ୍ତି, ପଇସା ଦେଇ। କିନ୍ତୁ ଆଦିବାସୀ ଇଲାକା ଗୁଡ଼ା ବହୁତ ନେଗ୍ଲେକ୍ଟେଡ଼। ଆପଣ ଓଡ଼ିଶା ଛାଡ଼ନ୍ତୁ, ଝାଡ଼ଖଣ୍ଡ ତ ଆହୁରି ବେଶୀ ନେଗ୍ଲେକ୍ଟେଡ଼, ଯେଉଁଠି ପିଲା ବିଲକୁଲ ପଢ଼ୁନାହାନ୍ତି, ଶହେ ଶହେ କିଲୋମିଟର ଯାଏଁ ସ୍କୁଲ ନାହିଁ। ଆଉ ଝାଡ଼ଖଣ୍ଡ ଗୋଟେ ଏମିତି ଜାଗା ଅଛି, ଓଡ଼ିଶା ବର୍ଡ଼ର, ପାର୍ଟିକୁଲାର ରରୁଆଁ ସୁକୁଳି ବର୍ଡ଼ରରେ। ତେଣୁ ସେଇ ବର୍ଡ଼ରରେ ହିଁ ଖୋଲିଛି, ତାକି ଆପଣ ଉଭୟ ଷ୍ଟେଟ୍ର ପିଲା ଆସିକି ପଢ଼ିପାରିବେ। ଯେଉଁମାନେ ପାର୍ଟିକୁଲାରଲି ଯେଉଁମାନେ ଆପଣ ଫିସ୍ ଅଛି ମାତ୍ର 700 ଟଙ୍କା ଆଜ୍ଞା ସ୍କୁଲ ଫିସ୍, ସେ ଆରାମସେ କନଭେଣ୍ଟରେ ଆସି ପିଲା ପଢ଼ୁଛନ୍ତି, ଯେଉଁଠିକି 7,000 8,000 ଅଛି, 700 ଟଙ୍କାରେ ପଢ଼ିକି ପିଲା ଯାଉଛନ୍ତି। ଆଉ କନଭେଣ୍ଟ ଏଜୁକେସନ୍। ତେଣୁ ମୁଁ ଭାବୁଛି ବହୁତ ସାଟିସ୍ଫ୍ୟାକ୍ସନ୍, ପ୍ରଫିଟ୍ ନ ହଉ କିନ୍ତୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ, ଏଜୁକେସନ୍ ଦେଇପାରୁଛି, 700 800 ପିଲାକୁ ଏଜୁକେସନ୍ ଦେଇପାରୁଛି ଗୋଟେ ସ୍କୁଲରେ।
ସାର୍, ଏଟା ଇଂଲିଶ ମିଡ଼ିୟମ ନା ଓଡ଼ିଆ medium?
English medium, Saint Xavier's Convent School, full English medium. Odia medium ତ ବହୁତ ସ୍କୁଲ ଅଛି, ଆପଣ ଦେଖୁଛନ୍ତି ଗାଁ ଗଣ୍ଡାରେ, କିନ୍ତୁ ତାର ଏଜୁକେସନ୍ ଲୋକ ଓଡ଼ିଆ ଏଜୁକେସନ୍ ଏତେ ନେବାକୁ ଖୋଜୁନାହାନ୍ତି। ସମସ୍ତେ ଚାହୁଁଛନ୍ତି ନାଇଁ ମୋ ଛୁଆ ଗରିବରୁ ଗରିବ ଲୋକ ହଉ ଆଜ୍ଞା, ତ ମୂଲିଆଟେ ହେଲେ ଲେବର, ସେ ଚାହେଁ ମୁଁ କନଭେଣ୍ଟ ସ୍କୁଲରେ ପଢ଼େଇବି। ତେଣୁ ସେଇ ସୁବିଧାଟା ମୁଁ ତାଙ୍କୁ ଅଳ୍ପ ପଇସା ଦେଇପାରିଲି କରଞ୍ଜିଆ ଜାଗାରେ।
ସାର୍, ଆସିବା ଆମ ରାଜନୈତିକ କ୍ୟାରିୟର ଉପରକୁ। ଆଉ ଆଗକୁ ଆପଣଙ୍କର ରାଜନୀତିରେ କ'ଣ କରିବାର ଅଛି?
ରାଜନୀତିରେ ମୁଁ ବହୁତ ଫାଷ୍ଟ ଭାବିଥିଲି ରାଜନୀତି କରିବି ବୋଲି, କିନ୍ତୁ ତାପରେ ଯେଉଁ ଦେଖିଲି ପରିସ୍ଥିତି ଯେ ରାଜନୀତି କରିବା ଭଲ ଲୋକର କାମ ନୁହେଁ କି ଆମ ଭଳିଆ ଲୋକ ଆସି, ଭଲ ଲୋକ ବି ଅଛନ୍ତି, ମୁଁ ଡିଫାଏ କରୁନି ଭଲ ଲୋକ ନାହାନ୍ତି, ଭଲ ଲୋକ ବି ଅଛନ୍ତି, କିନ୍ତୁ ଆମ ଭଳିଆ ଲୋକ ଆସିକି ଏତେ ଝଗଡ଼ା ଝାଟି, ଏତେ ଗଣ୍ଡଗୋଳ କରିକି, ଏତେ ଇଏ କରିକି ପସିବୁଲ୍ ନୁହେଁ। ତାପରେ ଲୋକଙ୍କର ବି ଯେଉଁ ପଲିଟିସିଆନ୍ ବି ହେଉଛନ୍ତି ଆଜ୍ଞା, ସବୁ ଲୋକଙ୍କ ସେବା କରିପାରୁନାହାନ୍ତି, ଯାଇପାରୁନାହାନ୍ତି, ଆମେ ଟାଇମ୍ ବି ଏତେ ଦେଇପାରିବୁନୁ। ତେଣୁ ଆମେ ପ୍ରଫେସନରେ ସାଟିସ୍ଫାଏଡ଼୍ ଅଛୁ, ପ୍ରଫେସନ୍ ପ୍ଲସ୍ ପଲିଟିକାଲ କାମ ଉଭୟରେ ସାଟିସ୍ଫାଏଡ଼୍ ଅଛୁ। ତେଣୁ ଖାଲି ପଲିଟିକ୍ସ, ସିମ୍ପଲ୍ ପଲିଟିକ୍ସ କରିକି ପିଓର ପଲିଟିସିଆନ୍ ହେଇକି ଆମର ଏକ୍ଜିଷ୍ଟେନ୍ସ ନାହିଁ କି ମୁଁ ଲାଇକ୍ ବି କରେନି। ତେଣୁ ଉଭୟ ଜିନିଷ କମ୍ବାଇଣ୍ଡରେ ଚାଲିବା ରେଦର ଆମକୁ ଏନ୍ଜୟଫୁଲ୍ ଆଉ ଭଲ।
ସୋସିଆଲ ୱାର୍କରେ ଆଉ ଆଗକୁ କ'ଣ କରିବାର ଲକ୍ଷ୍ୟ ରହିଛି ଆପଣଙ୍କର?
ସୋସିଆଲ ୱାର୍କରେ ମୋର ଅଛି, ମୁଁ କମ୍ୟୁନିଟି ବେସ୍ରେ ଗୋଟେ ଆମର ଯେଉଁ ପାର୍ଟିକୁଲାର ମୁଁ କମ୍ୟୁନିଟି ବେସ୍ ଏଇଥିପାଇଁ କହୁଛି, ସମସ୍ତେ ଆଜ୍ଞା ସବୁ ଗରିବ ଲୋକ ଆଜ୍ଞା ଗୋଟେ କମ୍ୟୁନିଟି, ଗରିବ ଇଟସେଲ୍ଫ is a community. ତେଣୁ ଗରିବ ଲୋକ ଯେଉଁ ଅଛନ୍ତି ପାର୍ଟିକୁଲାର ତାଙ୍କ ପାଇଁ ସ୍କୁଲ ଏଜୁକେସନ୍, କାହିଁ ମେଡ଼ିକାଲ ତ ମୁଁ କରିପାରିବିନି ସେତେ ବଡ଼, ତେଣୁ ତାଙ୍କୁ ସେଇ ନର୍ମାଲ ସ୍କୁଲ ଏଜୁକେସନ୍ ଦେବା ପାଇଁ ଚାହୁଁଛି। ଯେଉଁମାନେ ଆମର ଯେମିତି କରଞ୍ଜିଆରେ ଖୋଲିଛି, ସେମିତି ଝାଡ଼ଖଣ୍ଡରେ ଗୋଟେ ଖୋଲିଛି, ଖୋଲିବି। ତେଣୁ ବିଭିନ୍ନ ଗାଁ ଗୁଡ଼ାରେ ଖୋଲିକି ତାଙ୍କୁ ଏଜୁକେଟେଡ଼ କରିବାକୁ ଫ୍ରଣ୍ଟ ଲାଇନ୍କୁ ଆଣିବା ପାଇଁ ଚାହୁଁଛି, ଯେଉଁମାନେ ବହୁତ ଆଦିବାସୀ ବହୁଳ ଜାଗାରେ ରହୁଛନ୍ତି।
ସାର୍, ଯେଉଁ ହସ୍ପିଟାଲ ଆପଣଙ୍କର ଅଛି, ସେଇଠି ଆପଣଙ୍କର କେତେ ରୋଗୀ ଆଟ୍ ଏ ଟାଇମ୍ ଚିକିତ୍ସିତ ହେଇପାରିବେ କି ରହିପାରିବେ?
ଶୁଣନ୍ତୁ, ମୋର ଯେଉଁ ହସ୍ପିଟାଲ ଅଛି 50 ରୋଗୀ ଏକାଥରେ ଟ୍ରିଟମେଣ୍ଟ ହୁଅନ୍ତି। ଆଉ ତେଣୁକରି ପ୍ରାୟ OPD ମୋର 100 ଜଣ ପେସେଣ୍ଟ ଥାଆନ୍ତି ଡେଲି, 50 ରୋଗୀ ଥାଆନ୍ତି। ତେଣୁ ସମସ୍ତଙ୍କୁ ମୁଁ ଚିକିତ୍ସା କରିବାକୁ ଟାଇମ୍ ଦିଏ, ଦିନ ସାରା ତାଙ୍କୁ ଚିକିତ୍ସା କରେ। ୱିକଲି ଦିନେ 2 ଦିନ ସୋସିଆଲ କାମ କରେ, ଯେଉଁଟାକି ମୁଁ କାମ ଡ୍ୟୁଟି ସାରିକି ଯାଏ, ନହେଲେ ତା ପୂର୍ବରୁ ଆସିକି ଡ୍ୟୁଟି କରେ।
ଆଉ ଆଗକୁ ଆଉ କେଉଁଠି ହସ୍ପିଟାଲ କରିବା ପାଇଁ ଭାବିଛନ୍ତି?
ଆଗରୁ ମୁଁ ଜଗତପୁରରେ ଗୋଟେ କରୁଛି ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ। ଯେହେତୁ ଆମର ସେ ଏଇ ଯେଉଁ ହସ୍ପିଟାଲ ଥିଲା ଏଇଟା ଚାଲି ସିଜିନ୍ ହେଇଗଲା, 10 ବର୍ଷ ହେଇଗଲାଣି। ତ ବର୍ତ୍ତମାନ ତାକୁ କରିବାକୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ମାନେ ବଡ଼ ହସ୍ପିଟାଲରେ କରୁଛି ଜଗତପୁରରେ, ଯେଉଁଟାକି ରୋଗୀଙ୍କୁ ସେବା ଦେଇପାରିବ, କାର୍ଡ଼ ସେବା ଦେଇପାରିବ, ଆୟୁଷ୍ମାନ ସେବା ଦେଇପାରିବ, କମ୍ ରେଟ୍ରେ ସେବା ଦେଇପାରିବ, ଯାହାର କାର୍ଡ଼ ବି ନାହିଁ ବହୁତ କମ୍ ସହିପାରେ ଉନ୍ନତ ଧରଣର ସେବା ଦେଇପାରିବ। ସେଇ ହିସାବରେ ଜଗତପୁରରେ ଗୋଟେ ହସ୍ପିଟାଲ ଖୋଲୁଛି।
ସାର୍, ଆପଣ ଯଦି ରାଜନୈତିକ କ୍ୟାରିୟରକୁ ଯଦି ଆପଣ ଆସନ୍ତି, ତ ଆପଣ କେଉଁ ଦଳକୁ ବେଶୀ ସପୋର୍ଟ କରିବେ?
ଦେଖନ୍ତୁ, ବର୍ତ୍ତମାନ କୌଣସି ଦଳ ପାରମାନେଣ୍ଟ ନୁହେଁ ଆଜ୍ଞା। ଏଇଠି ଲୋକ କହୁଥିଲେ ବିଜେଡ଼ି ଦଳ ପାରମାନେଣ୍ଟ, ସିଏ ବି ଚାଲିଗଲା। କୌଣସି ଦଳ ପରମାନେଣ୍ଟ ନୁହେଁ। ତେଣୁ ଯେଉଁ ଦଳ ଆପଣଙ୍କର କାମ କରିବ, ସପୋର୍ଟ କରିବ, ଲୋକ ଯେଉଁ ଦଳରେ ଥିବେ, ମ୍ୟାକ୍ସିମମ୍ ଲୋକ ଯେଉଁ ଦଳକୁ ସପୋର୍ଟ କରୁଥିବେ, ସେଇ ଦଳ ହିଁ ଆପଣ କ୍ୟାଣ୍ଡିଡେଟ୍ ହେବେ କି ସେଇ ଦଳରେ ଛିଡ଼ା ହେବା କି ସେଇ ଦଳ ସପୋର୍ଟରେ ଯିବା ଭଲ। ଆଉ ସବୁବେଳେ ଆମେ ମନେ ରଖୁ ଯେ ଯେଉଁ ସରକାର ଅଛି, ସରକାର ସହିତ ହିଁ କାମ ଆମେ କରିପାରିବୁ। ସରକାର ବିରୋଧରେ ଯାଇ ଆମେ କୌଣସି ଡେଭଲପମେଣ୍ଟ କାମ, କମ୍ୟୁନିଟି କାମ କରିପାରିବୁ ନାହିଁ। ବିଜେଡ଼ି ରହିଲେ ବିଜେଡ଼ିକୁ ଆମେ ସପୋର୍ଟ କରୁଥିଲୁ, ଏ ବିଜେପି ଅଛି, ତେଣୁ ବିଜେପିକୁ ଆମେ ସପୋର୍ଟ କରି ଆମ କମ୍ୟୁନିଟି କାମ, ଆମ ଯେଉଁ ଅଛି ସୋସିଆଲ କାମ କରିବାକୁ ନିଶ୍ଚୟ ରିକ୍ୱେଷ୍ଟ କରିବୁ। ତେଣୁ ଯେଉଁ ସରକାର ପାୱାର ରହିବ, ତାକୁ ଆମେ ରିକ୍ୱେଷ୍ଟ କରିବୁ। ତା ମାନେ ଯେ ଆମେ ସେ ସରକାରର କି ତାର କର୍ମୀ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ଆମର ଗ୍ରିଭେନ୍ସ ଜଣେଇବୁ, କମ୍ପ୍ଲେନ୍ ଜଣେଇବୁ, କମ୍ୟୁନିଟିର ପ୍ରୋବ୍ଲେମ୍ ଜଣେଇବୁ, ଚାହିଁବୁ ସଲ୍ଭ କରିବା କମ୍ୟୁନିଟି ପ୍ରୋବ୍ଲେମ୍।
ସାର୍, ଆପଣ ଆପଣଙ୍କ କମ୍ୟୁନିଟିକି କାହିଁକି ଏତେ ଆଗ୍ରେସିଭ କହୁଛନ୍ତି? କମ୍ୟୁନିଟି ଉପରେ କ'ଣ ଉଦ୍ଦେଶ୍ୟ ଆପଣଙ୍କର?
ଦେଖନ୍ତୁ, କମ୍ୟୁନିଟି ଉପରେ ଉଦ୍ଦେଶ୍ୟ ହେଲା ଆମର, ଆପଣ ସବୁ ନିଜେ ଭାବନ୍ତୁ, ଆମ କମ୍ୟୁନିଟିର 99% ପିଲା ଆଜ୍ଞା ଅନଏଜୁକେଟେଡ଼। ଇଭିନ୍ ସେମାନେ ସ୍କୁଲ ବି ଯାଉନାହାନ୍ତି, ଏଜୁକେସନ୍ କରୁନାହାନ୍ତି, ପାଠ ପଢ଼ୁନାହାନ୍ତି, ମେଟ୍ରିକ୍ ପର୍ଯ୍ୟନ୍ତ ପହଞ୍ଚିବା ମୁସ୍କିଲ। ଫିମେଲ୍ ମାନଙ୍କର ଘରେ ଏତେ ସୋସିଆଲ ଷ୍ଟିଗ୍ମା ରହୁଛି, କଲେଜ ଛାଡ଼ୁନାହାନ୍ତି ଝିଅ ପିଲା। ଝିଅ ପିଲାମାନେ ବେଶୀ ପଢ଼ୁଛନ୍ତି ଆଜ୍ଞା ପୁଅ ପିଲା ଅପେକ୍ଷା ଆମ ସୋସାଇଟି, କିନ୍ତୁ ତାଙ୍କ ଘର ଛାଡ଼ୁନାହାନ୍ତି। ତ ତାଙ୍କୁ କାଉନସେଲିଂ, ଏଜୁକେସନ୍, ପ୍ରାଇମ୍ ଲାଇଟ୍କୁ ଆଣିବା ଆମର କର୍ତ୍ତବ୍ୟ ଆଜ୍ଞା। ସେମାନେ ତ ଖାଲି ଉର୍ଦ୍ଦୁ ଏଜୁକେସନ୍ ନେଇ ରହିପାରିବେନି। ଯଦି ସେମାନେ ମେନ୍ ଏଜୁକେସନ୍ ନେବେ।
ୟା ପଛରେ ଦୋଷୀ କିଏ? ଅନଏମ୍ପ୍ଲୟମେଣ୍ଟ, ଅନଏଜୁକେସନ?
ସରକାର, କମ୍ୟୁନିଟି, ମୌଲବୀ, ପଣ୍ଡିତ ସେମାନେ। ଆପଣ କେବେ ବି ପଣ୍ଡିତ ମୌଲବୀ ଚାହାନ୍ତି ନାହିଁ ଯେ ସେ ଏରିଆର ପିଲା ପଢ଼ନ୍ତୁ, ଲାଇମଲାଇଟ୍କୁ ଆସନ୍ତି। ସବୁ ଚାହାନ୍ତି ସେଇ ଏରିଆରେ ସେମାନେ ସେଇଠି ପଢ଼ନ୍ତୁ, ଯେଉଁ ମଦରସା ଅଛି ସେଇଠି ପଢ଼ନ୍ତୁ, ଏଜୁକେସନ୍ ହୁଅନ୍ତୁ। ସରକାର ବି ଚାହେଁ ଯେ ସବୁ ଅନଏଜୁକେଟେଡ଼ ରୁହନ୍ତୁ, ଖାଲି ଭୋଟ ଦିଅନ୍ତୁ। ତ ସରକାର ବି ଚାହେଁନି ଆଉ ଏମାନେ ବି ଚାହାନ୍ତିନି। ତେଣୁ ଉଭୟ ଚାହାନ୍ତି ଯେ ସରକାର ଚାହେଁ ଭୋଟ, ଏମାନେ ଚାହାନ୍ତି ତାଙ୍କ ପର୍ସନାଲ ଲାଭ। ତେଣୁ ଉଭୟ ଉଭୟକୁ ଫେଭର କରନ୍ତି। ଚାହାନ୍ତିନି କମ୍ୟୁନିଟି ଡେଭଲପ୍ କରୁ, କମ୍ୟୁନିଟି ଲାଇମଲାଇଟ୍କୁ ଆସୁ, କେବେ କୌଣସି ସରକାର ଚାହେଁନି। ମନେ ରଖିବେ, ସରକାର ଚାହେଁ ମୋତେ ଭୋଟ ଦରକାର। ଯେଉଁଦିନ ସରକାର ଚାହିଁବ ନାହିଁ କମ୍ୟୁନିଟି ଡେଭଲପ୍ କରିବ, ନିଶ୍ଚୟ କମ୍ୟୁନିଟିକୁ ନିଶ୍ଚୟ ତାଙ୍କୁ ସରକାର ଗୋଟେ ଷ୍ଟ୍ରିକ୍ଟ ରୁଲ୍ ଆଣିବେ ଯେ ପ୍ରତ୍ୟେକ ଘରେ ପଢ଼ିବାକୁ ବାଧ୍ୟ, ମେଟ୍ରିକ୍ ପାସ୍ କରିବାକୁ ବାଧ୍ୟ। Instead of free card, free ଇଏ ଦେବା ଅପେକ୍ଷା ଏଜୁକେସନ୍ ଯଦି କରି କମ୍ପଲସରି ଏଜୁକେସନ୍ କରିଦେବେ ଯେ ଆପଣଙ୍କ ଏଜୁକେସନ୍ ନହେଲେ ଆପଣ ଫ୍ରି କାର୍ଡ଼ ଦିଆହେବନି, ଇଏ ଦିଆହେବନି, ତାହେଲେ ବେଶୀ ପିଲା ଲାଇମଲାଇଟ୍କୁ ଆସିବେ। ବେଶୀ ଲୋକ ଏଜୁକେଟେଡ଼ ହେଲେ ଦେଖିବେ ଆଉ କାର୍ଡ଼ ଦେବା ଦରକାର ହେବ ନାହିଁ। ଆପଣ ଗୋଟେ 20-30 ବର୍ଷ ପରେ ଏତେ ଏଜୁକେସନ୍ ହେଇଯିବ ଯେ କାର୍ଡ଼ ଲୋକ ନେବେ ନାହିଁ, ସେମାନେ କାର୍ଡ଼ ଦେବେ।
ସାର୍, ଶେଷରେ ପଚାରିବାକୁ ଚାହିଁବି, ଆମ କାର୍ଯ୍ୟକ୍ରମକୁ ଆସିକି ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଯେ ଏମିତି ମିଶ୍ର ବାବୁଙ୍କୁ ଏମିତି କାର୍ଯ୍ୟକ୍ରମ ଗୋଟେ ଚାଲିଛି। ନ୍ୟାଚୁରାଲି କାର୍ଯ୍ୟକ୍ରମ ଦ୍ୱାରା ହିଁ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ଯେଉଁ ପ୍ରିଣ୍ଟ ମିଡ଼ିଆ ଆପଣ ଦେଖାଉଛନ୍ତି, ୟା ଦ୍ୱାରା ହିଁ 90% କୋଭିଡ଼ ସେଭ୍ ହେଇଛି। ଲୋକଙ୍କୁ କନସିୟସ୍ କରାହେଇଛି, ଲାଇମଲାଇଟ୍କୁ ଅଣାହେଇଛି, ଜଣା ହେଇଛି। ଯଦି ମିଡ଼ିଆ ନାହିଁ, କିଛି ନାହିଁ। ଯେତେବେଳେ ମିଡ଼ିଆ ନଥିଲା, ଲକ୍ଷ ଲକ୍ଷ ଲୋକ ମରୁଥିଲେ, କେହି ଜାଣିପାରୁନଥିଲେ, କିଛି ନ୍ୟୁଜ୍ କମ୍ୟୁନିକେସନ୍ ନଥିଲା। ଏତେ ଡେଭଲପମେଣ୍ଟ ପାଇଁ ମିଡ଼ିଆର ପ୍ରାଇମ୍ ରୋଲ୍ ଅଛି। ଆଉ ବହୁତ ଖୁସି ଲାଗିଲା ଯେ ଆପଣ ଆଜି ଡାକିଲେ। ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଶ୍ରୋତାମାନଙ୍କୁ ବି ଧନ୍ୟବାଦ, ଯେଉଁମାନେ ଦେଖୁଛନ୍ତି ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଅନେକ ଟାଇମ୍ ଦେଇଥିବାରୁ ଧନ୍ୟବାଦ।
ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କୁ ଆମର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ଅନେକର ଏକ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହିଲୁ, ନମସ୍କାର।